ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗ୍ରୀଷ୍ମ ଋତୁ ଆସିଗଲାଣି, ଖରାର ପ୍ରକୋପ ବି ବଢ଼ିବାରେ ଲାଗିଛି। ତେବେ ଏହି ଖରାରୁ ଆମେ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିକାର ବ୍ୟବସ୍ଥା କରିଥାଉ। ହେଲେ ଆମ ଘରେ ପାଳିତ ବିଭିନ୍ନ ପଶୁପକ୍ଷୀ ତଥା ଅନ୍ୟାନ୍ୟ ପ୍ରାଣୀମାନଙ୍କ ପ୍ରତିକାର ପାଇଁ ଆମେ କେବେ ଚିନ୍ତା ବି କରିନଥାଉ। ତେବେ ମୁଁ ଏଠାରେ କହି ରଖିବା ପାଇଁ ଚାହେଁ ଯେ କେବଳ ମଣିଷ ନୁହେଁ, ପଶୁପକ୍ଷୀମାନେ ମଧ୍ୟ ପ୍ରଚଣ୍ଡ ଖରା ତାତିରେ ଅଂଶୁଘାତର ଶିକାର ହୋଇଥାନ୍ତି। ହେଲେ ଏହି ଗ୍ରୀଷ୍ମ ପ୍ରକୋପରୁ ବଞ୍ଚିବା ପାଇଁ ଆମେ ନିଜର ପ୍ରତିକାର ବ୍ୟବସ୍ଥା ସିନା କରିଥାଉ, କିନ୍ତୁ ଆମ ଗୃହପାଳିତ ପଶୁପକ୍ଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିନଥାଉ। ତେଣୁ ମୁଁ ଏହି ଭିଡ଼ିଓରେ ଗ୍ରୀଷ୍ମ ପ୍ରବାହ ଜନିତ ପ୍ରାଣୀମାନଙ୍କର ଅଂଶୁଘାତର ପ୍ରତିକାର ଓ ସେମାନଙ୍କର ଯତ୍ନ ସମ୍ବନ୍ଧରେ କେତୋଟି ଟିପ୍ସ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ତେବେ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କୁ ଏଇ ଟିପ୍ସ ଜଣାନ୍ତୁ ଏବଂ ଏହିଭଳି ଅଧିକ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ। ପ୍ରାଣୀମାନଙ୍କର ଅଂଶୁଘାତର ପ୍ରତିକାର ପାଇଁ ଆମେ କ'ଣ କ'ଣ ସବୁ କରିବା? ମଧ୍ୟାହ୍ନ 12 ଘଟିକା ସମୟ ପରଠାରୁ ଅପରାହ୍ନ 3 ଘଟିକା ସମୟ ପର୍ଯ୍ୟନ୍ତ ଟାଣ ଖରା ହୋଇଥାଏ। ତେଣୁ ଏହି ସମୟରେ ପ୍ରାଣୀ ଓ କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଯଥେଷ୍ଟ ଥଣ୍ଡା ପାନୀୟ ଜଳ ପ୍ରାଣୀମାନଙ୍କୁ ପିଇବାକୁ ଦିଅନ୍ତୁ। ସେହି ଜଳରେ କିଛି ସାଧାରଣ ଲୁଣ ଓ ଗୁଡ଼ କିମ୍ବା ଇଲେକ୍ଟ୍ରାଲ ପାଉଡ଼ର ମିଶାଇ ଦେଲେ ଭଲ। ଟାଣ ଖରାବେଳେ ଝଙ୍କାଳିଆ ଗଛ ଛାଇ ତଳେ ପ୍ରାଣୀମାନଙ୍କୁ ବିଶ୍ରାମ କରିବାକୁ ଦିଅନ୍ତୁ। ଗୁହାଳ ଓ କୁକୁଡ଼ା ଫାର୍ମ ନିକଟରେ ଝଙ୍କାଳିଆ ଗଛ ସବୁ ଲଗାନ୍ତୁ। ଗୁହାଳ ଓ କୁକୁଡ଼ା ଫାର୍ମ ଗୁଡ଼ିକୁ ସାଧାରଣତଃ ଲୋକେ ଆଜବେଷ୍ଟସ୍ ଛାଉଣିରେ କରିଥାନ୍ତି। ଆଉ ଯଦି ସେମିତି ଥାଏ, ତେବେ ଆଜବେଷ୍ଟସ୍ ଉପରେ ଯଥାସମ୍ଭବ ଛଣ ପକାନ୍ତୁ କିମ୍ବା ଓଦା ଲୁଗା କିମ୍ବା ଅଖା ଦ୍ୱାରା ସେଗୁଡ଼ିକୁ ଘୋଡ଼ାଇ ରଖନ୍ତୁ। ପ୍ରଚଣ୍ଡ ଖରା ସମୟରେ ପ୍ରାଣୀମାନଙ୍କୁ ଅତ୍ୟଧିକ ଖାଇବାକୁ ଦେବା ବଦଳରେ ସେହି ଖାଦ୍ୟକୁ ସକାଳ କିମ୍ବା ସନ୍ଧ୍ୟା ସମୟରେ ଦେବା ଉଚିତ। ଦିନର ଟାଣ ଖରା ସମୟରେ ପ୍ରାଣୀମାନଙ୍କ ଦ୍ୱାରା କୌଣସି କଠିନ ପରିଶ୍ରମ କରାଇବା ଅନୁଚିତ। ପ୍ରାଣୀମାନଙ୍କୁ ଦିନରେ ଅନ୍ତତଃ ଥରେ ଥଣ୍ଡା ପାଣିରେ ଗାଧୋଇ ଦେବା ଆବଶ୍ୟକ। ତେବେ ଏଇ ଥିଲା ଅଂଶୁଘାତର ପ୍ରତିକାର। ଏବେ ଚାଲନ୍ତୁ ଜାଣିବା ଅଂଶୁଘାତର ଯତ୍ନ। ଅଂଶୁଘାତ ହେଲେ ପ୍ରାଣୀମାନଙ୍କ ଶରୀରରେ ଉତ୍ତାପ ଅସ୍ୱାଭାବିକ ଭାବେ ବୃଦ୍ଧି ପାଏ। ତେଣୁ ଆକ୍ରାନ୍ତ ପ୍ରାଣୀଙ୍କୁ ବରଫ ପାଣିରେ ଗାଧୋଇ ଦେବା କିମ୍ବା ସମ୍ପୂର୍ଣ୍ଣ ଶରୀରକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା ଉଚିତ। ରକ୍ତରେ ଜଳୀୟ ଅଂଶ ବୃଦ୍ଧି ନିମନ୍ତେ ଯଥେଷ୍ଟ ସାଲାଇନ୍ ଇଞ୍ଜେକ୍ସନ୍ ଦେବା ଉଚିତ। ଆବଶ୍ୟକ ପଡ଼ିଲେ ଭିଟାମିନ୍ ଓ ଲିଭର ଏକ୍ସଟ୍ରାକ୍ଟ ସହିତ ବି କମ୍ପ୍ଲେକ୍ସ ମଧ୍ୟ ଦେବା ଉଚିତ। ପରିସ୍ଥିତି ଜଟିଳ ହେଲେ ଜୀବନ ରକ୍ଷାକାରୀ ଔଷଧ ଯଥା ଷ୍ଟେରଏଡ଼୍ ବ୍ୟବହାର କରିବା ଉଚିତ। ଅଧିକ ସୂଚନା ଜାଣିବା ନିମନ୍ତେ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏଇ ଟିପ୍ସ ଆପଣଙ୍କୁ ଭଲ ଲାଗିଲା କିମ୍ବା ଯଦି ଆଉ କିଛି ଏକ୍ସଟ୍ରା ଟିପ୍ସ ଆପଣମାନଙ୍କ ପାଖରେ ଅଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ସେୟାର କରନ୍ତୁ। Thank you, thank you very much.